ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, କିଛି ଦିନ ହେଲା ଆପଣମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲ୍ ହେଉ କି ଆପଣମାନଙ୍କ ସାଙ୍ଗମାନଙ୍କ ପାଖରୁ ହେଉ କିମ୍ବା ଅନ୍ୟ କୌଣସି ପ୍ରକାର ବି ଆପଣଙ୍କର ସୋର୍ସରୁ ହେଉ, ଗୋଟିଏ କଥା ଶୁଣିବାକୁ ନିଶ୍ଚିତ ଭାବରେ ପାଉଥିବେ ଯେ ବହୁତ ଶୀଘ୍ର ଜେଟି ନିଯୁକ୍ତି ଆସିବାକୁ ଯାଉଅଛି ଆଉ ପାଖାପାଖି ଆପଣଙ୍କର 13,000 ନିଯୁକ୍ତି ଯେଉଁ ରହିଛି ଆସିବାକୁ ଯାଉଅଛି। ତେବେ ଏଥିମଧ୍ୟରେ ଆପଣଙ୍କର ଗୋଟିଏ ଲେଟର୍ ମଧ୍ୟ ଭାଇରାଲ ହେଲା, ଯେଉଁଥିରେ କି ଆପଣଙ୍କର ସବଜେକ୍ଟ ଯେଥିରେ ଦେଖ ଆପଣମାନେ ଦେଖିବେ ତାହେଲେ ଆପଣଙ୍କର ଏଠି ସବଜେକ୍ଟରେ ଆପଣଙ୍କର ମେନସନ୍ କରାହେଇଛି ଆପଣଙ୍କର ରିଗାର୍ଡ଼ ଆପଣଙ୍କର ଯେଉଁ ରହିଛି regarding engagement of junior teacher contractual। ତେବେ ଏହିସବୁ କଥା ଯେ ଆପଣଙ୍କର 13,000 ଯେଉଁ ଶିକ୍ଷକ ନିଯୁକ୍ତି ଆପଣଙ୍କର ଆସିବାକୁ ଯାଉଅଛି, ଜେଟି ଶିକ୍ଷକ ନିଯୁକ୍ତି, କ'ଣ ସତରେ ଆପଣଙ୍କ 13,000 ଶିକ୍ଷକ ନିଯୁକ୍ତି ଆସିବ? ଆହୁରି ବହୁତ ସାରା ଆପଣଙ୍କର ଲୋକ ମଧ୍ୟ କହୁଛନ୍ତି ଯେ 60,000 ଆପଣଙ୍କର ଭ୍ୟାକେନ୍ସି ରହିଅଛି, ତଥାପି ଆପଣଙ୍କ କ'ଣ ପାଇଁ 13,000 ଭ୍ୟାକେନ୍ସି ଆସୁଅଛି? ତାପରେ ଆପଣଙ୍କର ଏଇ ଯେଉଁ ଲୋକମାନେ କହୁଛନ୍ତି 13,000 ନିଯୁକ୍ତି ଆସିବ ବୋଲି, ଏମିତି ତ କେହି ହାୱାରେ କହୁନଥିବେ। କ'ଣ ପାଇଁ ଆପଣଙ୍କର କହୁଛନ୍ତି ଯେ 13,000 ନିଯୁକ୍ତି ଆସିବ ବୋଲି? ଏହାର ଆମେ ଯେଉଁ ରହିଅଛି ରିଜନ୍ ମଧ୍ୟ ଫାଇଣ୍ଡ କରିବା ପାଇଁ ଚେଷ୍ଟା କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତଙ୍କ ଆପଣଙ୍କ ପାଇଁ। ଯେଉଁମାନେ ବି ଜେଟି ଆଶାୟୀ ଅଛନ୍ତି, ନିଶ୍ଚିତ ଭାବରେ ସିଟି ବା ବିଇଡ଼ି କରିକି ଜେଟି ପାଇଁ ଆପଣମାନେ ଆଶାୟୀ ଅଛନ୍ତି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିନେବା। ଫ୍ରେଣ୍ଡସ୍, ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସବୁ କଥାର ମେନ୍ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ସୋର୍ସଟି ରହିଛି ବା କହିପାରିବା କଥାଟି ଆପଣଙ୍କର ଆରମ୍ଭ କେଉଁଥିରେ ହେଲା। ପ୍ରଥମ ଯେଉଁ ଆପଣଙ୍କ କଥାଟି ଆରମ୍ଭ ହେଲା, ତାହା ଆପଣଙ୍କର ଯେଉଁ ରହିଛି ସ୍ପେଶାଲ ଓଟିଇଟି। ସ୍ପେଶାଲ ଓଟିଇଟି ଯେତେବେଳେ ଆପଣଙ୍କ ନୋଟିଫିକେସନ୍ ଆସିଲା, ତାହାର ବିରୋଧରେ ଆପଣଙ୍କର ନିଶ୍ଚିତ ଭାବରେ ବିରୋଧ ପ୍ରଦର୍ଶନ କରାଗଲା ଯେ କ'ଣ ପାଇଁ ସ୍ପେଶାଲ ଓଟିଇଟି ଅଣାଯାଉଛି, କ'ଣ ପାଇଁ ନର୍ମାଲ ଓଟିଇଟି ଯେଉଁ ରହିଛି ତାହାକୁ ଅଣାଯାଉ ନାହିଁ। ତେବେ ଏହାକୁ ଦେଖିକି ସରକାର ଯେଉଁ ରହିଛି ଆପଣଙ୍କର ଯେଉଁ ରହିଛି ଫ୍ରେଶ୍ ପିଲାମାନଙ୍କ ପାଇଁ ଓଟିଇଟି ମଧ୍ୟ ଆଣିବା ପାଇଁ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ବାହାର କଲା। ତେବେ ଏଇଠାରୁ ଯେଉଁ ରହିଛି, ଯେହେତୁ ଆପଣଙ୍କର ଓଟିଇଟି ଯେଉଁ ରହିଛି 2021ରେ ଆପଣଙ୍କର ଆସିଥିଲା, ତାପରେ 2020ରେ ଆପଣଙ୍କର ନୋଟିସ୍ କୌଣସି ପ୍ରକାର ଦେଖିବା ପାଇଁ ମିଳିଲା ନାହିଁ। ବର୍ଷର ଆପଣଙ୍କର ଶେଷ ପର୍ଯ୍ୟାୟ ଆସିଗଲାଣି। ତେବେ ଯେତେବେଳେ ଓଟିଇଟି ନୋଟିଫିକେସନ୍ ଦେଖିବା ପାଇଁ ମିଳିଲା, ତେବେ ଏଥିରୁ ଆପଣଙ୍କର କିଛି ଲୋକ ଯେଉଁମାନେ ରହିଛନ୍ତି ସେମାନେ ଏଜ୍ୟୁମ୍ କରିନେଲେ ଯେ ଯେହେତୁ ଆପଣଙ୍କର ଓଟିଇଟି ଆସିଛି, ତାମାନେ ଆପଣଙ୍କର ଯେଉଁ ରହିଛି ଜେଟି ମଧ୍ୟ ଆସିବ। ଆଉ ଏହା ପୂର୍ବରୁ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ରହିଛି ଭ୍ୟାକେନ୍ସି ରିପୋର୍ଟ ମଧ୍ୟ ଆପଣମାନେ ଦେଖିପାରୁଥିବେ, ସେଥିରେ କୁହାହେଉଥିଲା 13,000 ପାଖାପାଖି ଯେଉଁ ରହିଛି ଆପଣଙ୍କର ଯେଉଁ ରହିଛି ଭ୍ୟାକେନ୍ସି ରହିଅଛି ବିଭିନ୍ନ ପ୍ରକାର ଆପଣଙ୍କର ସ୍କୁଲ ଗୁଡ଼ିକରେ। ତେଣୁ ଏହିସବୁ ଆପଣଙ୍କର କଥାକୁ ଗୋଳେଇ ମାଳେଇକି ଆପଣଙ୍କର ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଗୋଟେ ଚାଲିଲା ଯେ ବହୁତ ଶୀଘ୍ର ଆପଣଙ୍କର 13,000 ଶିକ୍ଷକ ନିଯୁକ୍ତି ଆସିବା ପାଇଁ ଯାଉଅଛି, ତେଣୁ ଆପଣଙ୍କର ଓଟିଇଟି ଆସିଲା। କାରଣ ଆପଣଙ୍କ ଯେବେ ବି ସିଏଚ୍ ନିଯୁକ୍ତି ଆସୁଛି, ତା ପୂର୍ବରୁ ଓଷ୍ଟେଟ୍ ଆସୁଛି। ତେଣୁ ଏହାକୁ ଆପଣଙ୍କର ଆଧାର କରିକି ଲୋକମାନେ ଆପଣଙ୍କର ଚର୍ଚ୍ଚା ଆରମ୍ଭ କରିଦେଲେ ଯେ ଯେହେତୁ ଆପଣଙ୍କର ଜେଟି ନିଯୁକ୍ତି ଆସିବାକୁ ଯାଉଅଛି, ତେଣୁ ଆପଣଙ୍କର ଓଟିଇଟି ଆସୁଛି। ତେଣୁ ଦେଖନ୍ତୁ, ଆପଣଙ୍କର ଏଇ କଥା କେତେ ସତ, କେତେ ଦୂର ଆପଣଙ୍କର ଯେଉଁ ରହିଛି ଜେଟି ନିଯୁକ୍ତି ଆସିବ କି ନାହିଁ। ନିଶ୍ଚିତ ଭାବରେ ଆସୁ, ଆମେ ଆଶା କରିବା, କାରଣ ବହୁତ ସାରା ପିଲା ଆପଣଙ୍କର ଅପେକ୍ଷା କରିକି ଅଛନ୍ତି ଜେଟିକୁ ଆଉ ଓଟିଇଟିକୁ ମଧ୍ୟ। ତେଣୁ ଆମେ ଆଶା କରିବା ଜେଟି ଆସୁ। କିନ୍ତୁ ଏହା କେତେ ଦୂର ସତ, ଯେଉଁ ଆପଣଙ୍କର ଏଇ ଲେଟରଟି ଯେଉଁ ଭାଇରାଲ ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି ଲେଟରଟି ଦେଖନ୍ତୁ। ଏବେ ଏ ଲେଟରଟି ଆପଣଙ୍କର କେତେ ଦୂର ସତ? ଏଥିରେ ଆପଣଙ୍କର ଯଦି ମ୍ୟାକ୍ସିମମ୍ କଥା ଆପଣମାନେ ଦେଖିବେ, ଏଥିରେ ଯେଉଁ ରହିଛି ଆପଣଙ୍କର ନୋଟିସ୍ ନମ୍ବର ପ୍ରଥମେ ତ ହାଇଡ଼୍ କରାଯାଇଛି, ତାପରେ ଲେଟର ନମ୍ବର ମଧ୍ୟ ଆପଣଙ୍କର ହାଇଡ଼୍ କରାଯାଇଛି। ଆପଣ କାହାକୁ ଆପଣଙ୍କ ଯେଉଁ ରହିଛି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ତାହାକୁ ମଧ୍ୟ ଆପଣଙ୍କ ଏଥିରେ ହାଇଡ଼୍ କରାଯାଇଛି। ତେବେ ଏହାର ଅଥେଣ୍ଟିସିଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରୁଫ୍ କରାଯିବା ଆପଣଙ୍କ ଯେଉଁ ରହିଛି ପସିବଲ୍ ହେଇପାରୁନାହିଁ। ତେଣୁ ଯେଉଁ ରହିଛି ଆପଣଙ୍କର ଏଥିରେ ଆପଣଙ୍କର ଯେଉଁ ରହିଛି କ'ଣ କେତେ ସତ୍ୟତା ରହିଛି, ତାହା ଆମେ କନଫର୍ମ କରିପାରିବା ନାହିଁ ଯେ 13,000 ଆପଣଙ୍କ ଜେଟି ନିଯୁକ୍ତି ଆପଣଙ୍କୁ ସୁନ୍ ଦେଖିବା ପାଇଁ ମିଳିବ କି ନାହିଁ। ଯଦି ଆସୁଛି ବହୁତ ଭଲ କଥା, ଆଉ ଯଦି ଦେଖନ୍ତୁ ଏମିତି ଆସୁନାହିଁ, ତାହେଲେ ପିଲାମାନଙ୍କର ଯେଉଁ ରହିଛି ପୁଣି ଥରେ ହୃଦୟ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଭାଙ୍ଗି ପଡ଼ିବ। ସେମାନେ ଯେଉଁ ପିଲାମାନେ ଆଶା କରିକି ବସିଛନ୍ତି, ଆପଣଙ୍କର ପାଖାପାଖି 6 ବର୍ଷ ହେଇଗଲାଣି ଶିକ୍ଷକ ନିଯୁକ୍ତି ନାହିଁ, ଯେତେବେଳେ ଆପଣଙ୍କର ଆସୁଛି 13,000 ନିଯୁକ୍ତି ମଧ୍ୟ ଯଦି ଆପଣଙ୍କର ଆସୁଛି, ତାହେଲେ ତାହା ମଧ୍ୟ ନିଅଣ୍ଟିଆ ରହିବ। କାରଣ 13,000 ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ପାଇଁ କେବଳ 40,000 ଆପଣଙ୍କର ସିଟି ବା ଡିଏଲ୍ଇଡି ପିଲାମାନେ ନାହାନ୍ତି, ତା ସହିତ ବିଏଡ଼୍ ପିଲାମାନେ ମଧ୍ୟ ଅଛନ୍ତି, ସାଂସ୍କ୍ରିଟ ପିଲା ମଧ୍ୟ ଅଛନ୍ତି, ପିଇଟି ପିଲା ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ବହୁତ ଆପଣଙ୍କର ଯେଉଁ ରହିଛି ଏଠାରେ ଆପଣଙ୍କର ଯେଉଁ ରହିଛି 13,000 ଶିକ୍ଷକ ବିଲକୁଲ ବି ଆପଣଙ୍କ ପାଇଁ ପିଲାମାନଙ୍କ ପାଇଁ ଆପଣଙ୍କର ଯେଉଁ ରହିଛି ପରଫେକ୍ଟ ନୁହେଁ। ତେଣୁ ଯଦି ବି ଆସୁଛି, ମ୍ୟାକ୍ସିମମ୍ ଆପଣଙ୍କ 30,000 ଉପରକୁ ନିଯୁକ୍ତି ଆସିବା ଦରକାର, ନହେଲେ ପିଲାମାନଙ୍କ ପାଇଁ କେବେ ବି ଯେଉଁ ରହିଛି ଏହା ଆପଣଙ୍କର ଲାଭଦାୟୀ ହେଇପାରିବ ନାହିଁ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।